ପୁଣି ବ୍ୟାପିଲା କରୋନା ଭୟ, ନୂଆ ଭାରିଏଣ୍ଟକୁ ନେଇ ଦେଶକୁ ବିପଦ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଏପ୍ରିଲ ମାସରୁ ଭାରତରେ ପୁଣି ଥରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ ସଂଖ୍ୟା। ପ୍ରତି ଛଅଟି ଟେଷ୍ଟରେ ଗୋଟିଏ ପଜିଟିଭ୍ ମାମଲା ଚିହ୍ନଟ କରାଯାଉଛି। ତେବେ ଭାରତରେ ବ୍ୟାପୁଥିବା ସଂକ୍ରମଣ KP.2 ଏବଂ KP.1 ମାମଲା କି ନୁହେଁ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଏହାର ଭବିଷ୍ୟତକୁ ନେଇ ମଧ୍ୟ କୌଣସି ସ୍ପଷ୍ଟ କୁହାଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନଠାରୁ ସାମାଜିକ ଦୂରତା ସହ ମାସ୍କ ଏବଂ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ଉଚିତ। ଜାପାନର ବୈଜ୍ଞାନିକମାନେ ଏକ ରିସର୍ଚ୍ଚରୁ ଜାଣିବାକୁ ପାଉଛନ୍ତି ଯେ KP.2 JN.1ର ପୂର୍ବ ଭ୍ୟାରିଏଣ୍ଟସ୍ ତୁଳନାରେ ଇମ୍ୟୁନ୍ ସିଷ୍ଟମର ମୁକାବିଲା କରିବା କ୍ଷମତା ଅଧିକ ରହିଥାଏ। ଏହା ସହିତ KP.2 ଦୁନିଆର ସବୁଠାରୁ ଅପଡେଟ୍ ଟିକାକୁ ମଧ୍ୟ ମାତ୍ ଦେଇପାରେ ବୋଲି ଦେଖାଯାଇଛି। ତେବେ ବୃଦ୍ଧି ପାଉଥିବା ସଂକ୍ରମଣ ପାଇଁ କରୋନାର ନୂଆ ଭେରିଏଣ୍ଟ ନୁହେଁ ବୋଲି କୁହାଯାଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବନ୍ଦ ହେବ 28,200 ମୋବାଇଲ ହ୍ୟାଣ୍ଡସେଟ୍ ଓ 20 ଲକ୍ଷ ମୋବାଇଲ ସଂଯୋଗ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସାଇବର ଅପରାଧରେ ଅପବ୍ୟବହାର ହୋଇଥିବା 28,200 ମୋବାଇଲ ହ୍ୟାଣ୍ଡସେଟ୍କୁ ବନ୍ଦ କରିବା ପାଇଁ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ଟେଲିକମ୍ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଏଥିସହିତ ମୋବାଇଲ ହ୍ୟାଣ୍ଡସେଟ୍ ସହ ଲିଙ୍କ ହୋଇଥିବା 20 ଲକ୍ଷ ମୋବାଇଲ ସଂଯୋଗକୁ ତୁରନ୍ତ ପ୍ରତ୍ୟାହାର କରିବା ସହ ପୁନଃ ଯାଞ୍ଚରେ ବିଫଳ ହୋଇଥିବା ସଂଯୋଗକୁ ବିଚ୍ଛିନ୍ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୃହ ମନ୍ତ୍ରାଳୟ ଏବଂ ରାଜ୍ୟ ପୋଲିସ ଏକ ବିଶ୍ଳେଷଣରେ ଜାଣିବାକୁ ପାଇଛନ୍ତି ଯେ ସାଇବର ଅପରାଧରେ ଏହି ମୋବାଇଲ ହ୍ୟାଣ୍ଡସେଟ୍ର ଅପବ୍ୟବହାର କରାଯାଇଛି। ଡିଓଟି ଆହୁରି ବିଶ୍ଳେଷଣ କରି ଜାଣିବାକୁ ପାଇଛି ଯେ ଏହି ମୋବାଇଲ ହ୍ୟାଣ୍ଡସେଟ୍ ସହିତ 20 ଲକ୍ଷ ନମ୍ବର ବ୍ୟବହୃତ ହୋଇଥିଲା। ଯୋଗାଯୋଗ ମନ୍ତ୍ରାଳୟ କହିଛି ଯେ ଦୂରସଞ୍ଚାର ବିଭାଗ, ଗୃହ ମନ୍ତ୍ରାଳୟ ଏବଂ ରାଜ୍ୟ ପୋଲିସର ମିଳିତ ପ୍ରୟାସ ଠକଙ୍କ ନେଟୱାର୍କକୁ ଭାଙ୍ଗିବା ଏବଂ ନାଗରିକମାନଙ୍କୁ ଡିଜିଟାଲ ବିପଦରୁ ରକ୍ଷା କରିପାରିବ। ତ ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଗାମୀ 3ରୁ 4 ଦିନ ହେବ ଝଡ଼ ବର୍ଷା। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆଗାମୀ 3ରୁ 4 ଦିନ ଝଡ଼ ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ରାଜ୍ୟରେ ବର୍ତ୍ତମାନ ମିଶ୍ରିତ ପାଗ ରହୁଛି। ସକାଳେ ଖରା ହେଉଛି, ଅପରାହ୍ନରେ ପ୍ରଭାବ ହେଉଛି କାଳବୈଶାଖୀ। ଗତ କିଛି ଦିନ ହେବ ଖରା ତାତିରୁ ଆଶ୍ୱସ୍ତି ମିଳୁଛି। ତେବେ ଏନେଇ ଆଜି ଅଧିକ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ଉତ୍ତର ବିହାରରୁ ଉତ୍ତର ଓଡ଼ିଶା ଦେଇ ଏକ ଟ୍ରପ୍ ଲାଇନ୍ ଲମ୍ବିଛି, ଯାହାକି ଗତି କରୁଛି। ଏହା ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଦେଇ ଓଡ଼ିଶା ଆସୁଛି, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏଥିପାଇଁ 13 ତାରିଖ ଯାଏଁ ବିଭିନ୍ନ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ ସହ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଏହା ସହ ଉତ୍ତର ଦକ୍ଷିଣ ଉପକୂଳ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। ଏଥିସହିତ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ ବୋଲି ଆକଳନ କରାଯାଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ଏମାନଙ୍କୁ ପ୍ରତି ମାସରେ 3000 ଦେବେ ସରକାର, ଏବେ କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସରକାର କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାମାନଙ୍କ ମଧ୍ୟରେ ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ଟଙ୍କା ପାଇପାରିବେ। ପେନ୍ସନ୍ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ଏହି ଯୋଜନା ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ସରକାର। ଏଥିପାଇଁ ଚାଷୀଙ୍କୁ ମାସିକ 100 ଟଙ୍କା ପେନ୍ସନ୍ ପାଣ୍ଠିରେ ଜମା କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜ ନାମକୁ ପଞ୍ଜୀକୃତ କରିସାରିଛନ୍ତି। 18ରୁ 40 ବୟସ୍କ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅତି କମ୍ରେ କିଛି ପ୍ରିମିୟମ୍ ଭରିବାକୁ ହେବ। 60 ବର୍ଷ ପରେ ଏହି ଟଙ୍କା ହିତାଧିକାରୀମାନେ ପେନ୍ସନ୍ ଆକାରରେ ପାଇବାକୁ ଯୋଗ୍ୟ ହେବେ। ଏହି ଯୋଜନାରେ ଚାଷୀଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ 50% ଫ୍ୟାମିଲି ପେନ୍ସନ୍ ମଧ୍ୟ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା କେବଳ କ୍ଷୁଦ୍ର ଓ ଗ୍ରାମାଞ୍ଚଳ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ସହରାଞ୍ଚଳରେ ଚାଷ ଜମି ଥିବା ଚାଷୀ ଏହି ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିପାରିବେ ନାହିଁ। ଏହି ଯୋଜନାରେ ଯଦି ଜଣେ କୃଷକ ମାସିକ 100 ଟଙ୍କା ଜମା କରିବେ, ତେବେ ସରକାର ଏଥିରେ ଆଉ 100 ଟଙ୍କା ଜମା କରିବେ। ପେନ୍ସନ୍ ପାଇଁ ଏବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ବିକଳ୍ପ ଚୟନ କରୁଛନ୍ତି ଚାଷୀ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଡିଏ ଲାଭ ସହ କର୍ମଚାରୀଙ୍କୁ ମିଳିବ ଡବଲ ଗ୍ରାଚୁଇଟି, ପାଇବେ 5 ଲକ୍ଷର ଅତିରିକ୍ତ ଲାଭ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ରିଲିଫ୍ ଖବର। ଜାନୁଆରୀ 2024ରୁ ସେମାନଙ୍କର ବର୍ଦ୍ଧିତ ମହଙ୍ଗା ଭତ୍ତାର ସୁବିଧା ମିଳିବାକୁ ଯାଉଛି। ମାର୍ଚ୍ଚରେ ଏହା ଘୋଷଣା କରାଯାଇଥିଲା, ଯାହାପରେ ସେମାନଙ୍କର ମହଙ୍ଗା ଭତ୍ତା 50%କୁ ବୃଦ୍ଧି ପାଇଛି। କେବଳ ଏତିକି ନୁହେଁ, ତାଙ୍କର ଗ୍ରାଚୁଇଟି ମଧ୍ୟ 25% ବୃଦ୍ଧି ପାଇଛି। ମନ୍ତ୍ରାଳୟ ନିର୍ଦ୍ଦେଶ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଭାରତ ସରକାରଙ୍କ ନିର୍ଦ୍ଦେଶରେ ମହଙ୍ଗା ଭତ୍ତା 50% ବୃଦ୍ଧି କରିବା ସହିତ ଅବସର ଏବଂ ମୃତ୍ୟୁ ଗ୍ରାଚୁଇଟି ସୀମା ମଧ୍ୟ 25% ବୃଦ୍ଧି କରାଯାଇଛି। ଏଭଳି ପରିସ୍ଥିତିରେ ସର୍ବାଧିକ ସୀମା 20 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା କର୍ମଚାରୀ ତଥା ବେସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। ଗ୍ରାଚୁଇଟି ସୀମା 25%କୁ ବୃଦ୍ଧି ପାଇଛି। ଯେକୌଣସି କମ୍ପାନୀରେ ଲଗାତାର 5 ବର୍ଷ କାମ କରିବା ପରେ କର୍ମଚାରୀଙ୍କୁ ଗ୍ରାଚୁଇଟି ଲାଭ ଦିଆଯାଇଥାଏ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସନି ଦେଓଲ ଫ୍ୟାନଙ୍କ ପାଇଁ ଖୁସି ଖବର, ଏହି ଦିନ ରିଲିଜ୍ ହେବ ବର୍ଡର 2। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କୁହାଯାଉଛି ଯେ ଆୟୁଷ୍ମାନ ଖୁରାନାଙ୍କୁ ବର୍ଡର 2ରେ ସନି ଦେଓଲଙ୍କ ସହ ଦେଖିବାକୁ ମିଳିବ। ବର୍ଡର 2।
23 ଜାନୁଆରୀ 2026ରେ ରିଲିଜ୍ ହୋଇପାରେ। ଏହି ଫିଲ୍ମ ମାଧ୍ୟମରେ ଦେଶର ସେନାର ସାହସିକତାକୁ ସାମିଲ କରାଯିବ। ଫିଲ୍ମ ନିର୍ମାତା ଅନୁଭବ କରୁଛନ୍ତି ଯେ ଏହି ଫିଲ୍ମ ରିଲିଜ୍ ପାଇଁ ଗଣତନ୍ତ୍ର ଦିବସ ଠାରୁ ଆଉ ଭଲ ଦିନ କିଛି ହୋଇପାରିବ ନାହିଁ। ଏହା ପଛର କାରଣ ହେଉଛି, ଜାନୁଆରୀ 26, 2026 ଏକ ଗଣତନ୍ତ୍ର ଦିବସ ଛୁଟି ହେବ ଏବଂ ଫିଲ୍ମକୁ ବକ୍ସ ଅଫିସରେ ଏକ ଦୀର୍ଘ ୱିକେଣ୍ଡ ମିଳିପାରିବ। 2023 ମସିହାରେ ଗଦର 2ର ସଫଳତା ପରେ ସନି ଦେଓଲଙ୍କ ବର୍ଡର 2କୁ ନେଇ କିଛି ଦିନ ଧରି ଚର୍ଚ୍ଚା ଚାଲିଥିଲା। ଜେପି ଦତ୍ତାଙ୍କ ନିର୍ଦ୍ଦେଶିତ ବର୍ଡର 1997 ମସିହାରେ ମୁକ୍ତିଲାଭ କରିଥିଲା, ଯାହା ବକ୍ସ ଅଫିସରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଯୁକ୍ତ 2 ପାସ୍ କରିଥିବା ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଗଲା, ପୋଷ୍ଟାଲରେ ବାହାରିଲା ଚାକିରି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମୋଟ 19ଟି ଷ୍ଟାଫ୍ କାର୍ ଡ୍ରାଇଭର ପୋଷ୍ଟ ଖାଲି ପଡ଼ିଛି। ତା ସହିତ ଅନେକ ପଦବୀରେ ବି ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆଗ୍ରହୀ ପ୍ରାର୍ଥୀମାନେ ଏଥିପାଇଁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଆଇପିପିବିରେ ସର୍କଲ ଆଧାରିତ କାର୍ଯ୍ୟନିର୍ବାହୀ ପଦବୀ ମଧ୍ୟ ପୂରଣ କରାଯିବ। ଆଶାୟୀମାନେ ipbsonline.ipbs.in visit କରି ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ବୋର୍ଡ଼ରୁ ଦଶମ ପାସ୍ କରିଥିବା ଆବଶ୍ୟକ। ମେ 4 ତାରିଖରୁ ଆରମ୍ଭ ହୋଇଛି ଏହାର ଆବେଦନ। ଡ୍ରାଇଭର ପୋଷ୍ଟ ପାଇଁ ଶେଷ ତାରିଖ ମେ 31 ତାରିଖ ରହିଛି, କିନ୍ତୁ ଅନ୍ୟାନ୍ୟ ପଦବୀ ପାଇଁ ମେ 24 ତାରିଖ ସୁଦ୍ଧା ଆବେଦନ କରିବାକୁ ହେବ। ସଂରକ୍ଷଣ ଅଧୀନରେ ଥିବା ଆଶାୟୀଙ୍କ ପାଇଁ ଆବେଦନ ଶୁଳ୍କ 150 ଟଙ୍କା ରହିଥିବା ବେଳେ ଅନ୍ୟାନ୍ୟ ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 750 ଟଙ୍କା ରହିଛି। ଡ୍ରାଇଭର ପଦବୀ ଛଡ଼ା ଅନ୍ୟାନ୍ୟ ପଦବୀ ପାଇଁ 10 ଲକ୍ଷ ଟଙ୍କା ରହିଥିବା ବେଳେ ସର୍ବାଧିକ ଦରମା 25 ଲକ୍ଷ ଟଙ୍କା ରହିଛି। ଏ ବାବଦରେ ବିସ୍ତୃତ ଜାଣିବାକୁ ଚାହୁଁଥିଲେ ବିଜ୍ଞପ୍ତି ଆପଣମାନେ ଦେଖିପାରିବେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ। ତ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଶୀଘ୍ର ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଏହାର ବିଜ୍ଞପ୍ତି ଦେଖିନିଅନ୍ତୁ ଏବଂ ଏହାକୁ ଶୀଘ୍ର ଆବେଦନ କରିନିଅନ୍ତୁ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।